ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଧନ ବୃଦ୍ଧି ପାଇଁ ଏବଂ ଆପଣଙ୍କର ଯଶମାନ ବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ତନ୍ତ୍ର ପ୍ରୟୋଗ ବିଧି କହିବି, ଯାହାକୁ କି ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକି କରିପାରିବେ। ସାଧାରଣତଃ ମୁଁ ଆପଣମାନଙ୍କୁ ଏ ଯେତେକ ଉପାୟ ବତେଇଥାଏ, ସବୁଥିରେ ଗୋଟେ ବୃକ୍ଷ ଥାଏ ଏବଂ ତାକୁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼େ। ମାତ୍ର ଏ ଭିଡ଼ିଓଟିରେ ସେତକ ମଧ୍ୟ ନାହିଁ। ତେଣୁକରି ଆପଣଙ୍କୁ କୌଣସି ମନ୍ତ୍ରର ସହାୟତାର ଆଦୌ ଆବଶ୍ୟକ ନାହିଁ। କେବଳ ଆପଣ ନଦୀ କୂଳକୁ ଯିବାକୁ ଅଛି ଏବଂ ସେଠୁ ଏକ ସ୍ୱତନ୍ତ୍ର ଦ୍ରବ୍ୟ ସଂଗ୍ରହ କରିବାକୁ ଅଛି। ସେ ଦ୍ରବ୍ୟଟି ଆପଣଙ୍କ ପାଖରେ ରହିଲେ ଆପଣଙ୍କର ଅସମ୍ଭବ ଧନ ବୃଦ୍ଧି ହେବା ସହିତ ଆପଣଙ୍କୁ ଯିଏ ବି ଦେଖିବ, ସେ ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କୁ ସବୁ ସ୍ଥାନରୁ ଆଦର ଯଶମାନ ବୃଦ୍ଧି ପାଇବା ଫଳରେ ଆପଣଙ୍କର ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହା ଆଗରୁ ଅନେକ ବାର ପରୀକ୍ଷିତ ହେଇଛି। ଆପଣମାନେ ଏହାକୁ ପରୀକ୍ଷା କଲେ ନିଶ୍ଚିତ ଭାବରେ ଏହାର ଫଳାଫଳ ଜାଣିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଚ୍ୟାନେଲକୁ ଆଜି ଆସିକରି ଏହି ଭିଡ଼ିଓ ମାଧ୍ୟମରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ନଦୀ କୂଳରେ ଥିବା କେଉଁ ଦ୍ରବ୍ୟ ମାଧ୍ୟମରେ ଆପଣ ନିଜର ଧନ ବୃଦ୍ଧି କରିବା ସହ ଆପଣଙ୍କୁ ଯିଏ ଦେଖିବ ବଶ୍ୟତା ସ୍ୱୀକାର କରିବ ଏବଂ ଆପଣ ଯେଉଁ ସ୍ଥାନକୁ ବି ଯିବେ, ଆପଣଙ୍କର ଆଦର ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କର ଜୀବନ ସୁଖ ସମୃଦ୍ଧିରେ ଭରିଯିବ, ଏବେ ଆସନ୍ତୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ନଦୀ କୂଳକୁ ଯିବାକୁ ପଡ଼ିବ। କେବେ ନା କୃଷ୍ଣପକ୍ଷ ଶନିବାର ଦିନ। ଏ ତିଥିଟିକି ମନେ ରଖନ୍ତୁ, କୃଷ୍ଣପକ୍ଷ ହେଇଥିବ ଏବଂ ଶନିବାର ଦିନ ହେଇଥିବ। ତେବେ ଅନେକ ଦର୍ଶକ କୃଷ୍ଣପକ୍ଷ ବି କ'ଣ ବୁଝିପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଦିଏ। ଗୋଟେ ମାସରେ ଦୁଇଟି ପକ୍ଷ ଥାଏ, ଗୋଟେ ହେଉଛି କୃଷ୍ଣପକ୍ଷ ଏବଂ ଆଉ ଗୋଟେ ହେଉଛି ଶୁକ୍ଳପକ୍ଷ। କୃଷ୍ଣପକ୍ଷ ହେଉଛି ଆପଣଙ୍କର ଯେତେବେଳେ ଜହ୍ନ ଆସ୍ତେ ଆସ୍ତେ କଟି କଟିକି ଚାଲିଥାଏ, ଅମାବାସ୍ୟା ଆଡ଼କୁ ଗତି କରେ, ସେଇଟା ହେଉଛି କୃଷ୍ଣପକ୍ଷ। ଅର୍ଥାତ୍ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ହେଉଛି କୃଷ୍ଣପକ୍ଷ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଉଛି ଶୁକ୍ଳପକ୍ଷ। ତେବେ ଆପଣଙ୍କୁ ଏଇ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ଭିତରେ ଥିବା ଯେକୌଣସି ଶନିବାରରେ ଆପଣ ଏଇ ନଦୀ କୂଳକୁ ଯିବେ। ଯାଇକରି ଆପଣ ଗୋଟେ ଜିନିଷ ସେଇଠୁ ସଂଗ୍ରହ କରିବାକୁ ଅଛି, ସେଗୁଡ଼ିକ ହେଉଛି ନଈରେ ଚଳାଚଳ କରୁଥିବା ଗୋଟେ ଡଙ୍ଗାର କଣ୍ଟା। ଡଙ୍ଗାରେ ଲାଗିଥିବା ଗୋଟେ କଣ୍ଟାକୁ ଆପଣ ସଂଗ୍ରହ କରିବେ। ତେବେ ଜୀବିତ ଡଙ୍ଗା ହେବା ଦରକାର, ଅର୍ଥାତ୍ କୌଣସି ଅଦରକାରୀ ଡଙ୍ଗା ଯିଏକି ନଦୀ କୂଳରେ ସେମିତି ବହୁତ ଦିନରୁ ବନ୍ଧା ହେଇକି ପଡ଼ିଥାଏ, ତା ଦେହରେ ଲୋକ ଯିବା ଆସିବା କରନ୍ତି ନାହିଁ, ସେ ଡଙ୍ଗା ଆମର ଏଇ ତନ୍ତ୍ର କାର୍ଯ୍ୟରେ ଆବଶ୍ୟକ ହେବ ନାହିଁ। ତେଣୁକରି ଆପଣଙ୍କୁ ଏକ ଚଳାଚଳ କରୁଥିବା ଜୀବିତ ଡଙ୍ଗାର ଯେକୌଣସି ସ୍ଥାନରୁ ଆପଣଙ୍କୁ କଣ୍ଟାଟିଏ ଆଣିବାର ଅଛି। ତେବେ ଏହାକୁ ସମସ୍ତ ଗୋପନତା ରକ୍ଷା କରିକିରି ଆଣିବେ, କାହାରି ଦୃଷ୍ଟି ଯେମିତି ଆପଣଙ୍କର ଏଇ କଣ୍ଟା ଆଣିଲା ବେଳେ ନ ପଡ଼େ। ଆପଣ ସେଠୁ କଣ୍ଟାଟିକୁ ସଂଗ୍ରହ କରିସାରିଲା ପରେ କ'ଣ କରିବେ ଶୁଣନ୍ତୁ। ଆପଣ ପାଖରେ ଥିବା ଯେକୌଣସି ଗୋଟେ କମାର ଶାଳକୁ ଯିବେ। ସେଠି ତା ପାଖରେ ବସି ରହିକିରି ସେଇ କଣ୍ଟାଟିରେ ଗୋଟେ ଲକେଟ୍ ତାକୁ ପ୍ରସ୍ତୁତ କରିବା ପାଇଁ କହିବେ। ତାକୁ ଦେଇ ଦେଇକିରି ପଳେଇ ଆସିବେ ନାହିଁ, କାରଣ ସେ କଣ୍ଟାଟିର କୌଣସି ଅଂଶ ଫୋପଡ଼ା ଯିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ତା ଦେହରେ ଲକେଟ୍ ଟିକେ ତିଆରି କରାଯିବ। ତେଣୁକରି ହୁଏତ ଆପଣ ତାକୁ ଦେଇ ଦେଇକି ପଳେଇ ଆସିଲା ପରେ ସେ ତା ଦେହରୁ କିଛି ଅଂଶ କାଟିକି ଫୋପାଡ଼ିକିରି ଅବଶିଷ୍ଟ ଅଂଶରେ ଲକେଟ୍ କରିଦେଇପାରେ। ତେଣୁକରି ଆପଣ ତାକୁ ସେଇଠି ଜଗିକି ରହିବେ, ଯେମିତିକି ସେ ସମ୍ପୂର୍ଣ୍ଣ କଣ୍ଟାଟିରେ ଗୋଟେ ଲକେଟ୍ ପ୍ରସ୍ତୁତ କରିକିରି ଆପଣଙ୍କୁ ଦେବ। ଆପଣ ସେ ଲକେଟ୍ଟିକୁ ତାଠାରୁ ଆଣିସାରିଲା ପରେ ଲାଲ ସୂତା ସାହାଯ୍ୟରେ ଆପଣ ତାକୁ ଗଳାରେ ଧାରଣ କରିବେ ଏବଂ ସେହି ଦିନଠାରୁ, ଯେବେଠାରୁ ସେ ଲକେଟ୍ଟିକୁ ଆପଣ ଧାରଣ କଲେ, ସେହି ଦିନଠାରୁ ଆପଣ ନିତ୍ୟ ସକାଳୁ ଯେଉଁ ଭୋଜନ କରିବେ, ସେ ଭୋଜନରୁ କିଛି ଅଂଶ କୁଆମାନଙ୍କୁ ଖାଇବାକୁ ଦେବେ। ଏଇଟାକୁ ମନେ ରଖିଥିବେ। ଆପଣ ଯେବେଠାରୁ ସେ ଲକେଟ୍ଟିକୁ ଗଳାରେ ପିନ୍ଧିବେ, ସେବେଠାରୁ ଆପଣଙ୍କର ନିତ୍ୟ ସକାଳର ଯେଉଁ ଭୋଜନ ଆପଣ ଯାହାକୁ ନିଜେ ଖାଆନ୍ତି, ଖାଇବାର ପୂର୍ବରୁ କିଛି କୁଆମାନଙ୍କୁ ନିୟମିତ ଭାବରେ ଖାଇବାକୁ ଦେବେ। ସକାଳୁ ସାଧାରଣତଃ ଆପଣମାନେ ଜଳଖିଆ ହିଁ ଖାଆନ୍ତି। ତେଣୁ ଜଳଖିଆକୁ ଖାଇବାର କିଛି ସମୟ ଆଗରୁ ଆପଣଙ୍କ ସେଇ ଭୋଜନ ଥାଳିଆର ମଧ୍ୟରୁ କୁଆମାନଙ୍କୁ କିଛି ଜଳଖିଆ ଅର୍ପଣ କରିବେ। ଏବଂ ଏ ଉପାୟଟି ଏତେ ପ୍ରଭାବଶାଳୀ, କୌଣସି ତନ୍ତ୍ରମନ୍ତ୍ରରେ କରାଯାଉଥିବା ପ୍ରୟୋଗ ଠାରୁ ଇଏ ବହୁତ ଗୁଣରେ ପ୍ରଭାବଶାଳୀ। ଏହାକୁ ଅନେକ ବାର ଅନେକ ସ୍ଥାନରେ ପ୍ରୟୋଗ କରାହେଇକି ଦେଖାଯାଇଛି। ତେଣୁକରି ଯଦି ଆପଣଙ୍କର ବିଶ୍ୱାସ ଥାଏ, ତ ନିଶ୍ଚିତ ଆପଣଙ୍କର ଫଳ ପାଇବେ। କାରଣ ସନ୍ଦେହ କଲେ କୌଣସି କର୍ମରେ ଆପଣ ସଫଳ ହେବେ ନାହିଁ। ଆପଣଙ୍କୁ ବିଶ୍ୱାସ ସହକାରେ କୌଣସି ନଦୀ କୂଳକୁ ଯାଇ ଏଇଭଳି ନାବକଣ୍ଟାଟିଏ ସଂଗ୍ରହ କରି ଆଣି ତାକୁ ଲକେଟ୍ କରିକି ବ୍ୟବହାର କରନ୍ତୁ କୃଷ୍ଣପକ୍ଷ ଶନିବାର ଦିନ। ଦେଖିବେ, ଆପଣଙ୍କୁ ଯେ କେହି ବି କେତେବେଳେ ଦେଖିବ, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ସଙ୍ଗେ ସଙ୍ଗେ ଆପଣ ତା ପାଖରୁ ଯେଉଁ କାମ କରିବା ପାଇଁ ଚାହୁଁଥିବେ, ସେ ବି କାମ କରିବ ଏବଂ ଆପଣମାନେ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସେ କାର୍ଯ୍ୟରେ ଆପଣ ଶତକଡ଼ା 100 ସଫଳ ହେବେ ଏବଂ ଆପଣଙ୍କର ପାଖକୁ ବିଭିନ୍ନ ଆଡ଼ୁ ଧନ ଆସିବାର ମାର୍ଗ ସବୁ ଉନ୍ମୁକ୍ତ ହୋଇଯିବ। ତେଣୁ ଯଦି କରି ଆପଣଙ୍କର ଗରିବ ଅବସ୍ଥା ଥାଏ, ଧନର ଅଭାବ ଅବସ୍ଥା ଥାଏ, ସେ ଅତ୍ୟନ୍ତ କମ୍ ଦିନ ମଧ୍ୟରେ ଆପଣଙ୍କ ପାଖରେ ଧନର ପ୍ରାଚୁର୍ଯ୍ୟ ହେଇଯିବ। ଏଇଟା ଆପଣ ଭିଡ଼ିଓ ମାଧ୍ୟମରେ ଶୁଣୁଛନ୍ତି, ଆକୁ ଯେତେବେଳେ ଆପଣ ନିଜର ବ୍ୟକ୍ତିଗତ ଜୀବନରେ ଆଣିବେ, ସେତେବେଳେ ଅନୁଭବ କରିବେ ଯେ ଆମର ଏ ଭିଡ଼ିଓ ଏବଂ କହିବାର ମୂଲ୍ୟଟି କେତେ ରହୁଛି। ତେବେ ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ଆପଣମାନେ କୌଣସି ନଦୀ କୂଳକୁ ଯାଇକରି ଏହି ଜୀବିତ ଡଙ୍ଗାର ନାବକଣ୍ଟାଟିକୁ ସଂଗ୍ରହ କରିକି ବ୍ୟବହାର କରିବେ। ତେବେ ବ୍ୟବହାର କଲା ପରେ କିଭଳି ଫଳପ୍ରାପ୍ତ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା କି ଆପଣଙ୍କର ଉପକାରର ଫଳସ୍ୱରୂପ ଅଲଗା ଦର୍ଶକମାନେ ଯେଉଁମାନେ ଏଭଳି କର୍ମକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ହୁଏତ ଆପଣଙ୍କର ଉପକାର ଦେଖିଲା ପରେ ନିଶ୍ଚିତ ଭାବରେ ସେମାନେ କର୍ମଟିକୁ କରିବେ ଏବଂ ତାଙ୍କ ମନରେ ବିଶ୍ୱାସ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୁଁ ଆଜି ଏଠି ବିଦାୟ ନେଉଛି। ପୁଣି ଆପଣମାନଙ୍କୁ ଭେଟିଦେବି ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ନିଶ୍ଚିତ ରୂପେ ଭଲରେ ଥାଆନ୍ତୁ। ରହୁଛି।